ଧାମନଗର ଉପନିର୍ବାଚନ ପାଇଁ ମୁଁ ଶତ ପ୍ରତିଶତକ ମୁଁ ପ୍ରସ୍ତୁତ ଅଛି, କାରଣ ମୁଁ ଯେତେବେଳେ ନିର୍ବାଚନ ଲଢ଼ୁଛି, ନିର୍ବାଚନ ମଇଦାନକୁ ଓହ୍ଲାଉଛି ଆଜ୍ଞା, ଜଣେ ଜିତିବ, ଜଣେ ହାରିବ, ଲଢ଼େଇଟା ଲଢ଼େଇ ହେବା ଦରକାର। ନିଶ୍ଚିତ ଭାବରେ ଅନ୍ୟ ଦଳମାନଙ୍କ ସହିତ ଏ ଭାରତୀୟ ଜାତୀୟ କଂଗ୍ରେସ ଦଳ ଭଲ ଭାବରେ ଲଢ଼େଇ କରିବ ଆଉ ଜନସାଧାରଣଙ୍କ ସମର୍ଥନ ଅଛି, ନିଶ୍ଚିତ ଭାବରେ ଜୟଯୁକ୍ତ କରିବ। ସାଧାରଣ ଜନତା କଂଗ୍ରେସକୁ ଏଇପାଇଁ ଭୋଟ ଦେବେ, ଧାମନଗର ନିର୍ବାଚନ ମଣ୍ଡଳୀରେ ଯଦି ବିକାଶ କରିଥାଏ, କେବଳ କଂଗ୍ରେସ ଦଳ ହିଁ ବିକାଶ କରିଛି। କୌଣସି ଦଳ ଆଜି ପର୍ଯ୍ୟନ୍ତ ଧାମନଗରର ବିକାଶ କରିନାହାନ୍ତି। ବିକାଶ ପରିବର୍ତ୍ତେ ଧାମନଗର ନିର୍ବାଚନ ମଣ୍ଡଳ ବିନାଶ କରିଛନ୍ତି। ତେଣୁ ସାଧାରଣ ଜନସାଧାରଣ ଅଲରେଡ଼ି ସଚେତନ ହେଇସାରିଛନ୍ତି ଆଜ୍ଞା। 22 ବର୍ଷ ହେଲା ଯେଉଁ କଂଗ୍ରେସ ବିରୁଦ୍ଧରେ ଅଛି କହୁଛନ୍ତି, ସମୟର ପରିବର୍ତ୍ତନ ଅଛି। ବେଳ ଥିଲା ସେମାନଙ୍କର ଟଙ୍କା କାମ କରୁଥିଲା, କଳାଧନ କରୁଥିଲା, ପ୍ରତିଶ୍ରୁତି ଦେଇଛି କାହାକୁ। ଟଙ୍କା ଥିଲେ ବି ଆଜ୍ଞା, ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳ କେବେ ଟଙ୍କା ଦେଇକି କୌଣସି ଭୋଟରକୁ କିଣି ନାହିଁ, କୌଣସି ଭୋଟରକୁ, କୌଣସି ଭୋଟର ଭାଇ ଜଣେ ଆଜ୍ଞା ନା, କେବେ ନୁହଁ ଆଜ୍ଞା। କଂଗ୍ରେସ ନେତା ଯଦି ପ୍ରକୃତରେ ଜଣେ କଂଗ୍ରେସ ନେତା ହେଇଥିବ, ତାର ବ୍ଲଡ କଂଗ୍ରେସ ହେଇଥିବ, ସେ ଆଜ୍ଞା ବିକ୍ରି ହେଇନଥିବ। ଯେଉଁ ନେତାମାନେ ବିକ୍ରି ହେଉଛନ୍ତି, ତାଙ୍କର ବ୍ଲଡ କଂଗ୍ରେସ ନଥିବ ଆଜ୍ଞା। 7000ରୁ ଦରକାର ପଡ଼ିବ। ଏ ଜନସାଧାରଣ ମାନଙ୍କର ଆଶୀର୍ବାଦ ମୋ ପ୍ରତି ଅଛି, 7000ରୁ 70,000 ହବ।